ସାମାନ୍ୟ ବର୍ଷା ହେଲେ ଖବରର ଶିରୋନାମା ପାଲଟିଯାଏ ଜଳକା ନଦୀ। ଝାଡ଼ଖଣ୍ଡରୁ ଏହି ନଦୀର ମୂଳ ଉତ୍ପତ୍ତି ସ୍ଥଳ ହୋଇଥିବା ବେଳେ ଉଭୟ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ଭିନ୍ନ ଭିନ୍ନ ନାଁରେ ପ୍ରବାହିତ ହୋଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ପ୍ରତିବର୍ଷ ବନ୍ୟା ପରିସ୍ଥିତି ସୃଷ୍ଟି କରୁଥିବା ଜଳକା ଯୋଜନାର ସଂସ୍କାର କେବେ? ବାରମ୍ବାର ବନ୍ୟା ଆଣିଥିବା ଜଳକା ନଦୀ ଦ୍ୱାରା ସ୍ଥାନୀୟ ଅର୍ଥନୀତି ସହିତ ଦୁଇଟି ବ୍ଲକର ଲୋକେ ବିଶେଷ ମାତ୍ରାରେ ପ୍ରଭାବିତ ହୁଅନ୍ତି।
ଜଳକା ନଦୀ ବାଲେଶ୍ୱରର ପ୍ରମୁଖ ନଦୀମାନଙ୍କ ମଧ୍ୟରୁ ଅନ୍ୟତମ। ବର୍ଷା ଦିନେ ଉଛୁଳା ନଈରେ ବଢ଼ି ଆସେ ଏବଂ ଜଳମଗ୍ନ ହୋଇଯାଏ ସାରା ଅଞ୍ଚଳ, ଯାହାଫଳରେ ପ୍ରଭାବିତ ହୁଅନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ ଏବଂ ହେକ୍ଟର ହେକ୍ଟର ଜମିରେ ପାଣି ମାଡ଼ିଯାଏ। କିନ୍ତୁ ବନ୍ୟାର ନିୟନ୍ତ୍ରଣ ପାଇଁ ଏଯାଏ କୌଣସି ବ୍ୟବସ୍ଥା କରାଯାଏ ନାହିଁ। ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ କରୁଛି।
ବହୁରୂପୀ ଜଳକା କେବେ ଶୁଖିଲା ତ ଆଉ କେବେ ଭରା ନଈ ଆଣିଦିଏ ଦାରୁଣ ଦୁଃଖ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ପ୍ରମୁଖ ନଦୀଗୁଡ଼ିକ ଭଳି ଜଳକା ଅନ୍ୟତମ। ଜିଲ୍ଲାରେ ପ୍ରତିବର୍ଷ ବର୍ଷାଦିନେ ଏହି ପ୍ରମୁଖ ନଦୀଗୁଡ଼ିକ ବନ୍ୟାରେ ତାଣ୍ଡବ ରଚନ୍ତି। ପ୍ରଭାବିତ ହୁଅନ୍ତି ସ୍ଥାନୀୟ Jaleswar block, Bhograi block, Basta block, Baliapal block ଓ ସଦର ବ୍ଲକର ନଦୀ ଅବବାହିକା ଅଞ୍ଚଳର ଲୋକେ। ଆଉ ସବୁବେଳେ ଖବରର ଶିରୋନାମା ପାଲଟେ ଜଳକା। ପ୍ରମୁଖ ଦୁଇଟି ନଦୀ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ଭଳି ଜଳକା ଆକାରରେ ବଡ଼ ଓ ପ୍ରଶସ୍ତ ହୋଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ବନ୍ୟା ନେଇ ଆସେ ସ୍ଥାନୀୟ ଅଞ୍ଚଳ ପାଇଁ। କେତେବେଳେ ଜଳପତନ ବୃଦ୍ଧି ତ ପୁଣି କେବେ ବିପଦ ସଂକେତ ଉପରେ। ଆଉ ତାପରେ ବଢ଼ି ଦ୍ୱାରା ପ୍ରଭାବିତ ହୁଅନ୍ତି ସ୍ଥାନୀୟ ଅଧିବାସୀ। ଏବେ ପ୍ରଶ୍ନ ଉଠୁଥିବ, ଯଦି ଏହି ନଦୀ ଆୟତନ ଅନୁସାରେ ପ୍ରଶସ୍ତ ନୁହେଁ, ନଦୀରେ ଜଳଧାରଣା କ୍ଷମତା କମ୍, ତେବେ କିଭଳି ବନ୍ୟା ଉପୁଜେ? ତାର କାରଣଗୁଡ଼ିକ ହେଲା, ନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ କୌଣସି ସ୍ଥାୟୀ ପ୍ରତିକାର ଏଯାଏ କରାଯାଇନି। ନଦୀରେ କମ୍ ଗଭୀର ହେତୁ ଜଳ ନିଷ୍କାସନରେ ବାଧାପ୍ରାପ୍ତ ହୁଏ। ନଦୀବନ୍ଧ ସୁଦୃଢ଼ୀକରଣ ପାଇଁ ବିଶେଷ ଧ୍ୟାନ ଦିଆଯାଇ ନାହିଁ। ସେହିଭଳି ନଦୀ ବନ୍ଧ ନିକଟରେ ବେଆଇନ ନିର୍ମାଣ ଓ ଜବରଦଖଲ ହଟାଇବା ପାଇଁ ଏଯାଏ କୌଣସି ବିଶେଷ ଧ୍ୟାନ ଦିଆଯାଇ ନାହିଁ। ଫଳରେ ଉପର ମୁଣ୍ଡରେ ଅଧିକ ବର୍ଷା ହେଲେ ଜଳସ୍ରୋତ ପ୍ରବାହରେ ଅସୁବିଧା ହେତୁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୁଏ।
ସେଥିରେ କୌଣସି କାର୍ଯ୍ୟକାରୀ ହେଉନୁ, ଯାହା ଖଣ୍ଡେ ଦୁଇ ଖଣ୍ଡ ପଥର ନ ଦେଇ ବିଲ୍ କରିକି ନେଇ ପଳାଉଛନ୍ତି, ଯାହାଫଳରେ କି ନଦୀବନ୍ଧ ଆଜି ଦୁର୍ବଳ ହେଇଛି। ଅଳ୍ପ ବର୍ଷା ଆସିଲେ ବନ୍ୟା ଆସୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ଆବଶ୍ୟକତା ମାନେ ବନ୍ଧର ମରାମତି କରିବା ଦରକାର ବା ପ୍ରୋଜେକ୍ଟ ଗୋଟେ କରିବା ଦରକାର, ଯେଉଁ ପ୍ରୋଜେକ୍ଟ ଫଳରେ ବନ୍ୟା ଆସିଲେ ବି ଲୋକଙ୍କର ଚାଷ ହୋଇପାରିବ। ଖରାଦିନେ ମଧ୍ୟ ପାଣିକୁ ଅଟକାଇ ଚାଷର ଇଏ ହେବ, ଚାଷ ହୋଇପାରିବ, ଯାହାଫଳରେ କି ଚାଷ ନଷ୍ଟ ହେବ ନାହିଁ କି ଚାଷୀ ଉପକୃତ ହେବେ।
ଅନେକ ଅନାବଶ୍ୟକ ଯୋଜନା ହେଉଛି, କିନ୍ତୁ ଯେଉଁ ଯୋଜନା ଆବଶ୍ୟକ ସାଧାରଣ ଲୋକଙ୍କ ହିତରେ ଆସିବ, ସେଗୁଡ଼ାକ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ବା ଧ୍ୟାନ ଦେଉନାହାନ୍ତି। ଯାହାଫଳରେ ତ ଏଠି ବର୍ଷ ତମାମ ଏକ ପ୍ରକାର ବନ୍ୟା ଦେଖାଯାଏ। ଖାସ କରି ବର୍ଷା ଦିନର କଥା ଯଦି କୁହାଯିବ, ସାମାନ୍ୟ ବର୍ଷା ହେଲେ ରାତିରେ ବର୍ଷା, ଦିନରେ ବନ୍ୟା। ନଦୀର ଉଭୟ ପଟ ବନ୍ଧ ଦୁର୍ବଳ ରହିଛି, ନଦୀର ଖନନ ଆବଶ୍ୟକ ଅନେକ ଜାଗା ରହିଛି, ଅନେକ ଜାଗା ପୋତି ହୋଇଯାଇଛି, ଯାହା ପାଇଁ ଉଦ୍ଭୂତ ପାଣି ଗୁଡ଼ିକ ଚାଷ ଜମିକି ମାଡ଼ି ଯାଉଛି, ହଜାର ହଜାର ହେକ୍ଟର ନଷ୍ଟ ହେଉଛି। ଆଉ ବଡ଼ ଜିନିଷ ହେଉଛି, ଯଦି ୟା ପାଇଁ ଆହୁରି ଗୋଟେ କାମ କରାଯାଇପାରନ୍ତା, ଯଦି ୟା ଉପରେ ଡ୍ରେନେଜ୍ କରାଯାଇପାରନ୍ତା, ପାଣିକୁ ସଂରକ୍ଷଣ ବ୍ୟବସ୍ଥା କରାଯାଇପାରନ୍ତା, ଖରାଦିନିଆ ଲୋକ ବେଶ ଉପକୃତ ହୋଇପାରନ୍ତେ। ଅନାବଶ୍ୟକ ପାଣି ଗୁଡ଼ା ନିଗିଡ଼ି ଯାଉଛି, ସେସବୁର କଲେ ଲୋକ ବେଶ ଉପକୃତ ହୋଇପାରନ୍ତେ।
ବନ୍ୟା ବେଳେ ବାଲେଶ୍ୱର ସଦର ବ୍ଲକର କିଛି ପଞ୍ଚାୟତ ପ୍ରଭାବିତ ହେଉଥିବା ବେଳେ ବସ୍ତା ବ୍ଲକ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୁଏ। ସ୍ଥାନୀୟ ଚାଷ ଜମିରେ ପାଣି ମାଡ଼ିଯାଏ ଏବଂ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ ହେବାକୁ ପଡ଼େ। ଆଉ ସ୍ଥାନୀୟ ଅଞ୍ଚଳରେ ବନ୍ୟା ଲାଗି ଅର୍ଥନୀତିରେ ଢେର ପ୍ରଭାବ ପଡ଼େ।
ଜଳକା ନଦୀର ମୂଳ ଉତ୍ପତ୍ତି ସ୍ଥଳ ହେଉଛି ଝାଡ଼ଖଣ୍ଡ, କିନ୍ତୁ ଏହା ଓଡ଼ିଶାରେ ବିଭିନ୍ନ ନାମରେ ପ୍ରବାହିତ ହେଉଛି। ଝାଡ଼ଖଣ୍ଡରୁ ଏହା ମୟୂରଭଞ୍ଜ ଦେଇ ପ୍ରବାହିତ ହେଉଛି, ଯାହାକି ଜମ୍ଭୀରା ନଦୀ ନାଁରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା, କୁଳିଅଣା, ମୁରୁଡ଼ା, ରାସଗୋବିନ୍ଦପୁର ଦେଇ ବାଲେଶ୍ୱର ଜିଲ୍ଲାରେ ଏହା ଜଳକା ନଦୀ ନାଁରେ ପ୍ରବାହିତ ହେଉଛି।
ଜଳକା ନଦୀ ବସ୍ତା ବ୍ଲକ ଦେଇ ସମ୍ପୂର୍ଣ୍ଣ ଭାବେ ପ୍ରବାହିତ ହେଉଥିବା ବେଳେ ସଦର ବ୍ଲକର କିଛି ପଞ୍ଚାୟତ ଦେଇ ପ୍ରବାହିତ ହୋଇ ଶେଷରେ ପଞ୍ଚୁପଡ଼ା ନଦୀରେ ମିଶିଛି। କିନ୍ତୁ ମୂଳ ସମସ୍ୟା ହେଉଛି, ମୟୂରଭଞ୍ଜ ସୀମାନ୍ତଠାରୁ ପଞ୍ଚୁପଡ଼ା ଯାଏ ନଦୀ ଅନେକ ସ୍ଥାନରେ ଅଙ୍କାବଙ୍କା ଓ ଅଣଓସାରିଆ ହୋଇଥିବା ଯୋଗୁଁ ପ୍ରବାହିତ ଜଳସ୍ରୋତ ନିଷ୍କାସନରେ ସମସ୍ୟା ଉପୁଜେ, ଯାହାଫଳରେ ଘାଇ ସୃଷ୍ଟି ହୁଏ। ପ୍ରତିବର୍ଷ ବସ୍ତା ବ୍ଲକର ପାଖାପାଖି 9ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବାହିତ ହୁଏ। ଫଳରେ ପ୍ରତିବର୍ଷ ସ୍ଥାନୀୟ ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହ ବ୍ୟାପକ ଫସଲ ନଷ୍ଟ ଚାଷୀଙ୍କୁ ଦୁଃଖ ଦେଇଛି। ସରକାରଙ୍କୁ ମଧ୍ୟ ଅଧିକ କ୍ଷତିପୂରଣ ଦେବାକୁ ପଡ଼େ। ଏହାସହ ବନ୍ୟା ପ୍ରଭାବିତଙ୍କୁ ସ୍ଥାନାନ୍ତର ମଧ୍ୟ କରିବାକୁ ହୁଏ।
ଦେଖନ୍ତୁ, ଜଳକା ଆମ ଯେମିତି ହୟାଙ୍ଗ ଚୀନର ଦୁଃଖ, ସେଇଭଳି ଜଳକା ବସ୍ତା ଅଞ୍ଚଳ ପାଇଁ ଏକ ଦୁଃଖ ଘଟଣା ଏଟା। ବନ୍ୟା ଆସିଲା ମାତ୍ରେ ଛନକା ପଶେ ବସ୍ତାବାସୀଙ୍କ ହୃଦୟରେ। ତେଣୁ ମୋର କହିବାର କଥା, କାହିଁକି ସଂସ୍କାର ଯୋଜନା ହେଇପାରୁନି, ତା ପାଇଁ ଦାୟୀ କିଏ? ଆପଣମାନେ ଠିକ୍ ଜାଣିଛନ୍ତି ଏଟା ଦାୟୀ କିଏ। ଯେଉଁମାନଙ୍କୁ ବାରମ୍ବାର ବାରମ୍ବାର ଲୋକ ଭୋଟ ଦେଉଛନ୍ତି, ସେଇମାନେ ପ୍ରକୃତରେ ଦାୟୀ। କାହିଁକି ଆଜି ପର୍ଯ୍ୟନ୍ତ ସଂସ୍କାର ଯୋଜନା ହେଇପାରୁନି? ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଅଣ୍ଡରରେ ଯାଉଥିଲା ଜଳକା ଯୋଜନା। ଜଳକା ସଂସ୍କାର ଯୋଜନା ଆଜି ପର୍ଯ୍ୟନ୍ତ ରିନୋଭେସନ୍ ହେଇପାରିବନି, ତା ପାଇଁ ଦାୟୀ କିଏ? ଯେଉଁମାନଙ୍କୁ ଲୋକ ବାର ବାର ଭୋଟ ଦେଉଛନ୍ତି, କାହିଁକି ଏମଏଲଏକୁ ପଚାରୁନାହାନ୍ତି? କାହିଁକି ଏମପିକୁ ପଚାରୁନାହାନ୍ତି? ଲୋକ ଭୋଟ ଦେଇକି ଜିତେଇଛନ୍ତି, ତାଙ୍କୁ ପଚାରନ୍ତୁ ନା କାହିଁକି ସଂସ୍କାର ଯୋଜନା ହେଇପାରିବନି? ଆଜି ଯଦି ଲୋକଙ୍କ ଧନଜୀବନ ନଷ୍ଟ ହେଉଛି, ସେ ପାଇଁ ଦାୟୀଦାର ହେଉଛନ୍ତି ଲୋକ ପ୍ରତିନିଧିମାନେ। ସେମାନେ ଠିକ୍ ଭାବେ ଅଯୋଗ୍ୟ, ସେମାନେ କାମ ଠିକ୍ ଢଙ୍ଗରେ କରିପାରୁନାହାନ୍ତି। ସେଇଥିପାଇଁ ଏ ଆଜି ପର୍ଯ୍ୟନ୍ତ ରିନୋଭେସନ୍ ସିଷ୍ଟମ୍ ଠିକ୍ ଭାବେ ହେଇପାରୁନାହିଁ। ଯେଉଁମାନେ ଦାୟୀ, ସେମାନେ ଦୟାକରି ହାତ ଯୋଡ଼ହସ୍ତ ନିବେଦନ କରୁଛୁ, ସେମାନେ ଲାଗି କରନ୍ତୁ ନା, ତାଙ୍କର ନାଁ ହେବ, ତାଙ୍କ ନାଁ ହେବ ଏବଂ ସେ ପୁଣି ଭୋଟ ପାଇବେ। ତେଣୁ କାମ କଲେ ଭୋଟ ପାଇବେ, କାମ କରୁନାହାନ୍ତି, କାହିଁକି ଲୋକ ଯେ ଭୋଟ ଦେଉଛନ୍ତି ମୁଁ କିଛି ବୁଝିପାରେନି।
ଜଳକା ନଦୀ ଆସିକି ବହୁତ ଗୁଡ଼ାଏ ଚାଷ ନଷ୍ଟ ହେଉଛୁ, ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛୁ। ଚାଷୀକୂଳ ତାଙ୍କର ଯେଉଁ ଇନକମ୍ ଏବଂ ତାଙ୍କର ଚାଷରୁ ଯେଉଁ ସେମାନେ ଜୀବିକା, ଜୀବନ ଜୀବିକା ପୋଷୁଛନ୍ତି, ସେମାନେ ତାଙ୍କର ଜୀବିକା ହରାଉଛନ୍ତି। ମାତ୍ର ଏଥିପ୍ରତି ନା ପ୍ରଶାସନ ନା ରାଜନେତା କାହାରି ଗୋଟେ ଧକ୍କାଧପଡ଼ ନଥିବା ଆମେ ଜାଣିବାକୁ ପାଉଛୁ। ବସ୍ତାରେ ମ୍ୟାକ୍ସିମମ୍ 75% ଲୋକ ଚାଷ ଉପରେ ନ୍ୟସ୍ତ କରନ୍ତି। ମାତ୍ର ଚାଷ ପ୍ରତି ଯେଉଁ ସରକାରୀ ସ୍ତର ଏବଂ ଆପଣଙ୍କର ରାଜନୈତିକ ସ୍ତରରେ ଯେଉଁ ବୈମାତୃକ ମନୋଭାବ, ଏଇଟା ଗୋଟେ ଲୋକଙ୍କ ପ୍ରତି ହେଉଛି କୁଠାରଘାତ ହେଉଛି। ନିଶ୍ଚିତ ଭାବରେ ବିଧାୟକଙ୍କର ଅଧିକାର ଅଛି ଏହି ବାବଦରେ ବିଧାନସଭାରେ ପ୍ରଶ୍ନ କରିକି ବିଭାଗୀୟ ମନ୍ତ୍ରୀଙ୍କୁ ଦାବି ଉପସ୍ଥାପନ କରିପାରିବେ ଏବଂ ଜଳକାର ପୁନରୁଦ୍ଧାର କରିପାରିବେ, ଯାହାଦ୍ୱାରା କି ଚାଷୀକୂଳ ନିଶ୍ଚିତ ଭାବରେ ତାଙ୍କର ଇନକମ୍ ଦ୍ୱିଗୁଣିତ ହେବା ସହିତ ଚାଷୀକୂଳ ତାଙ୍କର ଜୀବିକା ବଞ୍ଚେଇ ପାରିବେ।
ସରକାରଙ୍କର ଯୋଜନା ଆମେ ଶୁଣୁଛେ, ଏଠି ଜଳକା ଯୋଜନା ହେଉଛି, ଯୋଜନା ହେଉଛି, ସେ ଯୋଜନା ତାର ଫାଇଲ୍ ତଳେ ରହୁଛି। ଏଠି ଯେ ଲୋକାଲ୍ ଆମର ରାଜନେତା ରହିଲେ, ତାଙ୍କର ଇଚ୍ଛା ଶକ୍ତିର ଅଭାବ ରହୁଛି ବୋଧେ, ଆମେ ଯାହା ସାଧାରଣ ଲୋକ ବୁଝୁଛୁ। ଚାଲିଛି ଏଇଟା ଯୋଜନା, କେବେ ସମ୍ପୂର୍ଣ୍ଣ ହେବ? ଆଉ ଏଇଟା ଜଳକା ଗୋଟେ ଭଲ ପ୍ରୋଜେକ୍ଟ। ଆପଣ ଯଦି ଗରମ ଦିନେ ଏହାକୁ ପ୍ରୋଜେକ୍ଟ କରିକି ଗୋଟେ ପାଣି ରଖିକି ଯଦି ଉପକାର ହୁଅନ୍ତା, ଏଠି ପରିବା ଚାଷ କିମ୍ବା ସାଇଡ଼୍ରେ କିଛି ଅନ୍ୟ ଚାଷ ହେଇପାରିଥାନ୍ତା। ଉପକୂଳବର୍ତ୍ତୀ ନଦୀ ପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ରାତିରେ ଶୋଇପାରନ୍ତିନି ଆଜ୍ଞା, ବନ୍ଧ ଦୁର୍ବଳ। ଏ ବାବଦରେ ସରକାର ଯଦି ତୁରନ୍ତ ପଦକ୍ଷେପ ନ ନେବେ, ତାହେଲେ ସ୍ଥାନୀୟ ବାସିନ୍ଦାମାନେ ଗୋଟେ ଆନ୍ଦୋଳନ ପ୍ରଥା ନେବେ ବୋଲି ଯାହା ଆମେ ଆଭାସ କରୁଛୁ।
ପ୍ରତିବର୍ଷ ବନ୍ୟା ଆଣୁଥିବା ଜଳକା ନଦୀ ପାଇଁ ଏଯାଏ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ କରାଯାଇନାହିଁ। କେବଳ କୋଷ୍ଟ କୋନାଲ ଦେଇ ଜଳକା ନଦୀର କିଛି ଅଂଶ ପ୍ରବାହିତ ହେଉଛି। ବାକିତକ ଅଣଓସାରିଆ ନଦୀ ଗତିପଥ ଦେଇ ପ୍ରବାହିତ ହୁଏ। ଯେତେବେଳେ ଉପରମୁଣ୍ଡ ଅର୍ଥାତ୍ ଝାଡ଼ଖଣ୍ଡ ଅଞ୍ଚଳରେ ବର୍ଷା ହୁଏ, ନଦୀର ଜଳ ଧାରଣ କ୍ଷମତା କମ୍ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବନ୍ୟା ସୃଷ୍ଟି କରେ। ସେହିଭଳି ପ୍ରବାହିତ ବନ୍ୟା ଜଳ ଯେତିକି ପରିମାଣରେ ନଦୀର ଗତିପଥ ଦେଇ ପ୍ରବାହିତ ହୁଏ, ତାହାର ଦୁଇଗୁଣ ନଦୀର ହିଡ଼ ଡେଇଁ ପ୍ରବାହିତ ହୁଏ। ଫଳରେ ଜନବସତି ଦେଇ ବନ୍ୟା ଜଳ ପ୍ରବାହିତ ହେବା ସହ ଫସଲ ନଷ୍ଟ କରେ। ତେଣୁ ନଦୀକୁ ପ୍ରଥମତଃ ଓସାରିଆ ଓ ହିଡ଼ ଅଞ୍ଚଳରୁ ଜବରଦଖଲ ଉଚ୍ଛେଦ କରିବାର ଆବଶ୍ୟକ ହେଉଛି, ଯାହାଦ୍ୱାରା ବନ୍ୟା ନିୟନ୍ତ୍ରଣ କରାଯାଇପାରିବ ବୋଲି ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି।
ତେଣୁ ଏଥିପ୍ରତି ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥାର ଆବଶ୍ୟକତା ରହିଛି, ଯାହାଦ୍ୱାରା ସ୍ଥାୟୀ ବନ୍ୟା ନିୟନ୍ତ୍ରଣ ଓ ବନ୍ୟା ଜଳ ଦ୍ୱାରା ଫସଲ ନଷ୍ଟରୁ ବଞ୍ଚାଯାଇପାରିବ।
ତେଣୁ ନଦୀର ଯଦି କେବେ ବି ଯଦି ନଦୀକୁ ସଂସ୍କାର ଭିତରକୁ ଆଣିବା ଯାଏ, ତାହେଲେ ସେ ଜଳକା ନଦୀର ଯେତିକି ୱାଟର ଏବେ ସୁଦ୍ଧା ଆମ ଫ୍ଲଡ଼ ମାନେ ଆସୁଛି, ନଦୀକୁ ଆହୁରି ଓସାରିଆ କରିବା ଦରକାର। ଆଉ ଗହିରା ତ ଯାହା ଅଛି ତାକୁ ଓସାରିଆ, ତାକୁ ଏଗେନ୍ ରିନୋଭେସନ୍ ଦରକାର ପଡ଼ିବ। ତେଣୁ ନଦୀଟା ୱାଇଡ଼ନିଂ ଯଦି ଆର୍ଟିଫିସିଆଲି କରାଯାଏ, ୱାଇଡ଼ କରାଯିବ, ଲୋକ ସେଠି ଜାଗା ସ୍ଥାନାନ୍ତର ହେବା ଦରକାର। ଏ ଯଦି କରାଯାଏ ତାହେଲେ ହୁଏତ ସେ ପାଣିଟାକୁ ଆମେ ନଦୀ ଭିତରେ ତାକୁ ନେଇଯାଇପାରିବା। ନହେଲେ ଏ ସବୁଦିନ ଯେଉଁ ଅବସ୍ଥା ଦୀର୍ଘ ଦିନ ଧରି ହେଇ ଆସୁଛି, ଏବେ ବି ସେୟା କଣ୍ଟିନ୍ୟୁ ହେଇ ଚାଲି ରହିଥିବ। ଆଉ ନଦୀର ଯେତେ ଆଙ୍କବାଙ୍କ ଜାଗା ଅଛି ସେଇଗୁଡ଼ାକ ମଧ୍ୟ ଷ୍ଟ୍ରେଟ୍ କଟ୍ ହେବା ଦରକାର। ଯଦି ସେଇଟା କରାଯାଏ ତାହେଲେ ନଦୀର ପାଣି ଯାହା କ୍ୟାଚମେଣ୍ଟ ଏରିଆ ପାଣି ଆସୁଛି ଆମେ ନଦୀରେ ତାକୁ ଛାଡ଼ିପାରିବା, ନହେଲେ ସବୁଦିନ ପାଇଁ ବାହାରଟା ସବୁବେଳେ ବୁଡ଼ିକି ଯାଉଥିବ।
ତେବେ ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଜଳକା ସଂସ୍କାର କେବେ? ସଂକୀର୍ଣ୍ଣ ଗତିପଥକୁ ପ୍ରଶସ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ସେଭଳି ଆଖି ଦୃଶିଆ ପଦକ୍ଷେପ ନିଆଯାଏ ନାହିଁ। ଅନ୍ୟପଟେ ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ କୌଣସି ବ୍ୟବସ୍ଥା ହୋଇନଥିବା ବେଳେ ଜବରଦଖଲକୁ ଉଚ୍ଛେଦ ମଧ୍ୟ କରାଯାଇପାରୁନାହିଁ। ଆଉ ଯାହାଫଳରେ ବର୍ଷା ଦିନେ ସ୍ଥାନୀୟ ଅଞ୍ଚଳର ଲୋକମାନେ ବିଶେଷ ଭାବରେ ବନ୍ୟାକୁ ସାମ୍ନା କରନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।